ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଜୈବିକ ପଦ୍ଧତିରେ ଗୁଆ ଗଛ ଲଗାଇବା ନିୟମ ବିଷୟରେ ଜାଣିବା। ଅଳ୍ପ ଗାତ ଖୋଳି ସେଥିରେ ପାଣି ଦେଇଦେଲେ ଗଛ ପାଇଁ ଗାତ ଖୋଳିବା ସମୟରେ ସହଜ ହୋଇଥାଏ। ଆଉ ଗାତର ଯେଉଁ ମାପଟି ଆପଣମାନେ 1.5 ଫୁଟ, 1.5 ଫୁଟ, 1.5 ଫୁଟ ଲମ୍ବ, ଓସାର ଗଭୀର ସେଇ ହିସାବରେ ଖୋଳିବେ। ଆଉ ଗାତ ଖୋଳିବା ସମୟରେ ଉପର 70 ଭାଗ ମାଟି ଗୋଟେ ପଟେ ରଖିବେ ଆଉ ତଳ 30 ଭାଗ ମାଟି ତଳ ପଟେ ଅଲଗା ଜାଗାରେ ରଖିବେ। ଆଉ ଯେଉଁଟାକି ଉପର ଭାଗ ମାଟିଟା ଉର୍ବର ରହିଥାଏ ଆଉ ତଳଟା ଟିକିଏ ଅନୁର୍ବର। ତ ଆଗକୁ ଆମେ 30 ଭାଗ ମାଟି ଯେଉଁଟା ଅଲଗା ରଖିଥିବା ଆଉ ଉପର 70 ଭାଗ ଅଲଗା ରଖିଥିବା। ଦୁଇଟା ଉର୍ବର ମାଟିକୁ ଅନୁର୍ବର ମାଟିକୁ ମିଶାଇବାନି। ପରେ ଆମେ ଯେଉଁ ଗାତ ଖୋଳିବା ପରେ ଆମେ ସେଇଟା ଅଲଗା ଅଲଗା ରଖିକି ମିଶାଇବା। ଏଇଟା ହେଲା ଯେଉଁ 1.5 ଫୁଟ ମାପ ବାଡ଼ି, ଯେଉଁଟା ଆପଣମାନେ ବି ବ୍ୟବହାର କରିପାରିବେ ନିଜେ ବାଡ଼ିଟିଏ କରିକି। ଗାତ ଖୋଳା ନିୟମ ଅନୁସାରେ ଦିପଟେ ମାଟି ମୁଁ ଅଲଗା ରଖିଦେଇଛି। ଆଉ ଗୁଆ ଗଛ ଲଗାଇବା ପାଇଁ ମୁଁ ଦୁଇଟା କିସମ ଆଣିଛି। ଗୋଟେ ହେଲା ମଙ୍ଗଳା, ଅନ୍ୟଟା ହେଲା ମୋହିତ ନଗର। ଆଉ ଏଇଟା 3-4 ବର୍ଷରେ ପ୍ରଥମ ଫୁଲ ଆସିଥାଏ। ଆଉ ଆପଣମାନେ ବି ଏଇଭଳିଆ କିସମ ଲଗେଇ ପାରିବେ। ତ ଏଇ 1.5 ଫୁଟ ଗାତରେ ଆମେ ଏବେ ଗୁଆ ଗଛ ଲଗାଇବା। ପୁଣି ଥରେ କହି ରଖୁଛି, ମାଟି, ଗୋବର ଓ ବାଲି ଉପରିଭାଗ ମାଟିରେ ହିଁ ମିଶାଇବା। ଗୋଟେ ଗମଲା ଗୋବର ନେବା ଆଉ ଗୋଟେ ଗମଲା ବାଲି, ଯେଉଁଟାକି ଆମେ ମିଶାଇବା ସେଇ ଉପରି 70 ଭାଗ ଯେଉଁ ଉର୍ବର ମାଟିରେ। ଆଉ ଫ୍ୟୁରାଡନ୍ 3G ଦାନାଦାର 50 ଗ୍ରାମ ନେବା। ଏହା କ୍ଷତିକାରୀ କୀଟନାଶକ ଅଟେ ଆଉ ମୂଳ ସଢ଼ା ରୋଗ ଏଇଟା ରକ୍ଷା କରିଥାଏ ଗଛଟାକୁ। ଆଉ ଆପଣ ଦେଖିଲେ, 50 ଗ୍ରାମ ମୁଁ ନେଲି ଦାନାଦାର। ଆଉ ଏଇଟା ନିମ୍ବ ପିଡ଼ିଆ ନେଲି 200 ଗ୍ରାମ ଖଣ୍ଡେ। ଏଇଟା ବି ଜୈବିକ ଖତ ବି କହିବା ଆଉ କୀଟ ଗୁଡ଼ିକ ବି ନାଶ ହୋଇଥାନ୍ତି। ଏଇ କପ୍ ମୋର 50 ଗ୍ରାମ ମାପ ଚାରିଥର ମୁଁ ନେଲି। ଆପଣଙ୍କର ଦୁଇଟା ଯାକ ଜିନିଷ, ଯେଉଁଟା ଦାନାଦାର ଆଉ ଆପଣଙ୍କର ନିମ୍ବ ପିଡ଼ିଆ ଭଲ ଭାବେ ମିଶେଇକି ରଖିବେ ଏବଂ ଗୋବର ଖତ, ବାଲି ଆଉ ମାଟି ମିଶ୍ରଣ କରିବା ସମୟରେ ଆପଣ ତାକୁ ବି ତା ଉପରେ ବିଞ୍ଚି ଦେବେ ଏବଂ କୋଡ଼ି ସାହାଯ୍ୟରେ ଠିକ୍ ଭାବରେ ମିଶାଇବାକୁ ପଡ଼ିବ। ଯେଉଁଟା ଦେଖୁଛନ୍ତି, ଉପର ଉର୍ବର ମାଟିରେ ମୁଁ ମିଶାଉଛି ସେଗୁଡ଼ିକ ଯେଉଁ ମିଶ୍ରଣ ଦାନାଦାର 3G, ଯେଉଁଟାକି ଇନସେକ୍ଟିସାଇଡ଼ ଆଉ ନେମାଟୋସାଇଡ଼ କହନ୍ତି, ଫ୍ୟୁରାଡନ୍ 3G ତାର ନାଁ। ତ ଆପଣମାନେ ବି ସେଇଭଳିଆ ମିଶାନ୍ତୁ, ଗଛକୁ ସୁରକ୍ଷିତ ରଖନ୍ତୁ। ଆଗୁଆ ଆମେ ପ୍ରତିକାର ବ୍ୟବସ୍ଥା କରିଥିଲେ ଗଛଟି ବଞ୍ଚିବ। ବାଲି ଢାଳିବା କାମ ସରିଲା। ଏବେ ଖତ, ଆମର ସଢ଼ା ଗୋବର ଖତ ଯେଉଁଟା ପୁରୁଣା, ଆମେ ମିଶାଇବା ସେଇ ଉପରି 70 ଭାଗ ମାଟିରେ। ଆଉ ଢେଲା ଟେଳା ଗୁଡ଼ିକ ଥିଲେ ସେଗୁଡ଼ିକ ଗୁଣ୍ଡ କରିଦେବା ଏବଂ କୋଡ଼ିରେ ଭଲ ଭାବେ ଖତ, ବାଲି, ମାଟି ଆଉ ଦାନାଦାର, ନିମ୍ବ ପିଡ଼ିଆ ସବୁକୁ ଭଲ ଭାବେ ମିଶାଇବାକୁ ପଡ଼ିବ ଗାତରେ ଭର୍ତ୍ତି କରିବା ପୂର୍ବରୁ। ଯେମିତି ମୁଁ କରୁଛି, ଆପଣମାନେ ସେଭଳିଆ କରନ୍ତୁ। ଟେଳା ଗୁଡ଼ିକ ଗୁଣ୍ଡ କରିବା ଭୁଲନ୍ତୁ ନାହିଁ, କାହିଁକି ଟେଳା ଗୁଡ଼ିକ ଥିଲେ ଚେର ଠିକରେ ବଢ଼ିନଥାଏ। ଆମେ ମାଟିକୁ ଭୁରଭୁରିଆ ଯେତେ କରିପାରିବା ସେତେ ଭଲ। ଆଉ ଗୁଣ୍ଡ କରିଥିଲେ ଚେର ଗୁଡ଼ିକ ଶୀଘ୍ର ବଢ଼ିବା ସହିତ ଗଛର ବୃଦ୍ଧି ବି ନିୟମିତ ଭାବେ ଠିକ୍ ସମୟରେ ହେଇପାରେ। ତ ଆମର କାମ ବର୍ତ୍ତମାନ ଗାତ ଭିତରେ ସେଇ ମାଟି ଗୁଡ଼ିକ ଯେଉଁଟା ମିଶ୍ରଣ କଲେ ସେଗୁଡ଼ାକୁ ଭର୍ତ୍ତି କରିବା। ଆଉ ମୋର କାମ ସବୁବେଳେ ମୁଁ ନିଜେ କଲେ ଟିକେ ଖୁସି ଲାଗେ ଆଉ ନିଶ୍ଚିତ ରୁହେ ଯେ ଯାହା ନିୟମ ସେଗୁଡ଼ାକ ମୁଁ ପାଳନ କରିକି କରିପାରୁଛି। ଏଥର ମିଶ୍ରଣକୁ ଆମେ ଦେଖୁଛନ୍ତି ଗାତରେ ଭର୍ତ୍ତି କଲେ। ଭର୍ତ୍ତି କରିବା ପରେ ଆପଣ ପୁଣି ଟିକେ ତାକୁ ଓହ୍ଲେଇକି ଗାତ ଭିତରେ ଚାରିପଟେ ସମତଳ କରିବେ, ଦାବି ଦେବେ ଟିକେ ମାଟିକୁ, କୋଣ ଗୁଡ଼ିକୁ ଫମ୍ପା ଯେମିତି ରହିବନି। ମାଟି ଖେଳେଇକି ରଖିଲେ ଭଲ ଆଉ ମାଟି ଆମର ଭର୍ତ୍ତି ହେବାକୁ ଯାଉଛି, ଯେଉଁଟାକି ଚାରିପଟେ ଗଦେଇ ରଖିଥିଲେ। ଆଉ ସବୁ ମିଶ୍ରଣ ଭର୍ତ୍ତି କରିବା ପରେ ପାଣି ଦେଇଦେବା ସେଠି। ଆଉ 3 ଦିନ ପରେ ହିଁ ଗୁଆ ଗଛ ଲଗାଇବା। ଆଉ ଆଗୁଆ 2 କେଜି ବାଲି ରଖିଥିବା, ଲଗାଇବା ଦିନ କାମରେ ଦେବ। ସେଇଟା କେମିତି ଦେବା, ସେ ବାଲିର ବ୍ୟବହାର କରିବା, ସେଇଟା ଆଗକୁ ମୁଁ ଜଣାଉଛି। ଆଉ ଏଇଠି ଆପଣ ଦେଖୁଛନ୍ତି, ଗୁଆ ଗଛ ରଖିଥିଲି ଆଉ ପାଣି ବି ଯେଉଁଟା ମୁଁ କହୁଥିଲି, ଏଭଳିଆ ଟିକେ ଗାତୁଆ କରିକି ପାଣି ଦେଇଦେବା ଭର୍ତ୍ତି କରିକି। ଆଉ 3 ଦିନ ପାଇଁ ତାକୁ ସେମିତି ଛାଡ଼ିଦେବା। ତାପରେ ହିଁ ଆମେ ଗଛ ଲଗାଇବା। କିନ୍ତୁ ତା ପୂର୍ବରୁ ଆଉ ଟିକିଏ ବଡ଼ କାମ ହେଲା, ଭର୍ମି କମ୍ପୋଷ୍ଟ ଯଦି ଆପଣଙ୍କ ପାଖରେ ଅଛି, 2 ମଗ ଖଣ୍ଡେ ଆପଣ ତା ଉପରେ ବିଛି ଦିଅନ୍ତୁ। ପୁଣି ଏକ ବାଲ୍ଟି ପାଣି ତା ଉପରେ ଦେଇ ଦିଅନ୍ତୁ। ବହୁତ ବଢ଼ିଆ ପାଗଟେ ହେଇଥିବ। ଗଛର ଖାଦ୍ୟ ପାଇଁ ଆମେ ଆଗୁଆ ପ୍ରସ୍ତୁତ କରି ରଖିଦେଇଥିବା। ଗଛ ଲଗାଇବା ପରେ ପରେ ଗଛ ସେଗୁଡ଼ିକ ଖାଇକି ତାର ଖାଦ୍ୟ ଗ୍ରହଣ କଲା ପରେ ଭଲ ଭାବରେ ବଢ଼ିପାରିବ। ସେଥିପାଇଁ ପୂର୍ବ ପ୍ରସ୍ତୁତି ନିହାତି ଦରକାର। ଆଉ 3 ଦିନ ହେଇଗଲା। ଏବେ 3 ଦିନ ପରେ ଆମେ ଆଜି ଗୁଆ ଗଛ ଲଗେଇବା। ଯେଉଁ ଜରିର ଭାଗ ମାପ ଅନୁସାରେ ଯେତିକି ବଡ଼ ଅଛି, ସେଇ ହିସାବରେ ଗାତଟା ଖୋଳିବା ଏବଂ ଜରି ତାର କାଢ଼ିଲା ପରେ ହିଁ ସିଧା କରି ଗଛକୁ ରଖିକି ପୋତିବା। ଏଠି ଆପଣ ଦେଖୁଛନ୍ତି, 2 କେଜି ବାଲି ରଖିବା ପାଇଁ କହିଥିଲେ, ସେଇଟା ଜରି କାଢ଼ିବା ପରେ ସେଇ ଗଛ ଲଗାଇବା ପୂର୍ବରୁ ଗାତର ତଳେ ଟିକେ ଦେବା, ଯାହା ଉପରେ ଆମେ ଗଛଟା ରଖିବା ଏବଂ ଲେବେଲ କରିବା ପରେ, ସମତଳ କଲା ପରେ ତା ଉପରେ ଗଛଟାକୁ ସିଧା ଭାବରେ ରଖିବା। ସେଇଟା ନିଶ୍ଚିତ କରିବା ଗଛଟା ଯେମିତି ସିଧା ରହିବ। ଆଉ ଯେଉଁଟାକି ମଙ୍ଗଳା ଭେରାଇଟି ମୁଁ ଗୋଟେ କିସମ ତାକୁ ଲଗାଉଛି। ତ ଆପଣମାନେ ଦେଖିଲେ, ବହୁତ ସୁନ୍ଦର ଚେର ବି ବାହାରିଛି ଚାରା, ଯେଉଁଟା ମୁଁ କୋକୋଟେଲ ଫାର୍ମ ଭୁବନେଶ୍ୱରରୁ ଆଣିଥିଲି। ତ ଆପଣମାନେ ବି ସେଇଠି ଭିଜିଟ୍ କରିପାରିବେ। ଷ୍ଟାଫ୍ ମାନଙ୍କର ବ୍ୟବହାର ଭଲ, କଥାବାର୍ତ୍ତା ବି ଆପଣ ବି ସେଇଠୁ ଆଣିପାରିବେ। ଚନ୍ଦକା କୋଜି ମହଲ ପାଖରେ ରହୁଛି। ତ ଆପଣମାନେ ସେଇଠୁ ଯେଉଁ ଚାରା ଆଣିଲେ ଭଲ ପରାମର୍ଶ ବି ଦିଅନ୍ତି ସେମାନେ। ଏଇଠି ଦେଖିଲେ, ଗଛଟା ଲଗାଇବା ପାଇଁ ମୁଁ ତଳେ କିଛି ବାଲି ଦେଲି, ଚାରିପଟେ ବି ବାଲି ଗୁଡ଼ିକ ଦେଲି, ଯଦ୍ୱାରା ଆପଣଙ୍କର ଚେର ଠିକରେ ବଢ଼ିବା ସହିତ ଉଇ ଲାଗିବା ସମ୍ଭାବନା ବି କମ୍ ଥାଏ। ତ ସେଥିପାଇଁ ବାଲି ଦେବା ନିହାତି ଦରକାର। ଆଉ ପୁଣି ଟିକେ ଖାଦ୍ୟ ଯୋଗାଇବା, ଭର୍ମି କମ୍ପୋଷ୍ଟ 2 ମଗ ଖଣ୍ଡେ ମୂଳ ଚାରିପଟେ ଦେବା, କାହିଁକିନା ସୁସ୍ଥ ହେଇକି ଚାରାଟି ଆଗକୁ ବଢ଼ିପାରିବ। ତାର ଖାଦ୍ୟ ନିଶ୍ଚିତ କଲେ ସେ ବଢ଼ିବ। ତା ସହିତ ଆମେ ଗଛକୁ ନିରୋଗ ରଖିବା ନିମନ୍ତେ ନିମ୍ବ ପିଡ଼ିଆ ମଧ୍ୟ କିଛି ଦେବା, ଯେଉଁଟାକି ଆପଣମାନେ ଲଗାନ୍ତୁ। ମୁଁ ଯେଉଁ ଭଳିଆ କରୁଛି, ଆପଣଙ୍କୁ ପସନ୍ଦ ଲାଗିଲେ ମୋର ପଦ୍ଧତି ଲଗାଇବା ପରେ ଆପଣଙ୍କର ମତାମତ ବି ମୋତେ ପରବର୍ତ୍ତୀ ସମୟରେ କମେଣ୍ଟ ଜରିଆରେ ଜଣାଇ ପାରିବେ। ଖୁସି ହେବି ଆପଣମାନେ ସେ କମେଣ୍ଟ ଜରିଆରେ ମୋତେ ଜଣାଇଲେ ଫଳାଫଳ କ'ଣ ହେଉଛି। ଆଉ ମୋର ଶ୍ରମ ବି ସାର୍ଥକ ହେଇପାରିବ ଯଦି ଆପଣମାନେ ଏ ଭିଡ଼ିଓଟିରୁ କିଛି ସୂଚନା ପାଉଛନ୍ତି। ଆଉ ଗଛଟିଏ ଲଗାଇଥିଲେ ନିହାତି ଭାବେ ଆମେ ତା'ର ଫଳ ପାଇପାରିବା, ଉପକୃତ ହେଇପାରିବା। ଆଉ ବର୍ତ୍ତମାନ ଆମେ ମାଟି ଟିକେ ଚାରିପଟୁ ଗଛ ମୂଳକୁ ଚଢ଼େଇବା, ଯେମିତିକି ଗଛ ମୂଳରେ ପାଣି ଜମିକି ରହିବନି। କାହିଁକି ମୂଳରେ ପାଣି ଜମିଲା ଅର୍ଥ ମୂଳ ସଢ଼ା ହେବାର ସମ୍ଭାବନା ଅଧିକ ରହିଥାଏ। ଚାରିଆଡ଼ୁ ମାଟି ଚଢ଼େଇବା ପରେ ଟିକେ ଦାବି ଦେବା କୋଡ଼ି ସାହାଯ୍ୟରେ, ଶକ୍ତ ହୋଇକି ରହିବ ଗଛଟା। ଆଉ ଆମେ ଗଛର ଯେତିକି ଯତ୍ନ ନେବା, ସେ ଆମକୁ ଠିକ୍ ସମୟରେ ଫଳ ବି ଦେଇପାରିବ। ଚାରିଆଡ଼େ ମଳା ଟିକେ ବନାନ୍ତୁ ପାଣି ଦେବା ପାଇଁ। ଚାରିଆଡ଼େ ଦେଲେ ଖରା ଦିନଟା ଯେହେତୁ ଯଥେଷ୍ଟ ପାଣି ଦେବାକୁ ପଡ଼ିବ। ଆଉ ଗୁଆ ଗଛର ଚେର ବି ଅଧିକ ଭିତରକୁ ଯାଇନଥାଏ, ତ ସେଥିପାଇଁ ଆମେ ଚାରିପଟେ ଟିକେ ପାଣି ନିୟମିତ ରୂପେ ଦେବା। ହାତରେ ଟିକେ ମାଟି ମୂଳ ଚାରିପଟେ ଟିକେ ଦାବି ଦେବା। ଆଉ ଗଛକୁ ନିରୋଗ ରଖିବା ଆଉ ସୁସ୍ଥ ରଖିବା ପାଇଁ, ରୋଗରୁ ବଞ୍ଚାଇବା ପାଇଁ 3 ମଗ ପାଣି ନେବା।
3 ଚାମଚ ବେନଫିଲ୍ ବା କବକନାଶକ, ଯେଉଁଟାକି ସିଷ୍ଟମିକ୍ ଫଙ୍ଗିସାଇଡ୍, ଗଛ ଉପରେ ଓ ଗଛ ମୂଳ ଚାରିପଟେ ଆମେ ତାର ସିଞ୍ଚନ କରିବାକୁ ପଡ଼ିବ। ଏଠି ମୁଁ 3 ଫଙ୍ଗାଲ, ଆଣ୍ଟି ଫଙ୍ଗାଲ କବକନାଶକ ଏଇଟା ଦେଲେ ଗଛକୁ ଆମେ ଟିକେ ରୋଗ ଦାଉରୁ ରକ୍ଷା କରିପାରିବା ଆଉ ନିଶ୍ଚିତ କରିବା ଗଛ ସୁସ୍ଥ ହୋଇ ବଢ଼ିବ। ଆଉ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟି ଦର୍ଶକମାନଙ୍କ ଅନୁରୋଧ କ୍ରମେ ବହୁତ କଷ୍ଟରେ ବନେଇଛି। ତ ଆପଣମାନେ ଲାଇକ୍, ସେୟାର କରିବେ, ଭଲ ଲାଗିଲେ ସବସ୍କ୍ରାଇବ୍ ବି କରିବେ ମୋ ଚ୍ୟାନେଲକୁ। ଆପଣମାନଙ୍କ ପ୍ରେରଣା, ଉତ୍ସାହ ନିହାତି ଦରକାର ଏଇଭଳିଆ ଭିଡ଼ିଓ ଗୁଡ଼ିକ ବନାଇବା ପାଇଁ। ଆଉ ମୋର ଡାଇବେଟିକ୍ ହେଇଥିବାରୁ ଆଖି ପ୍ରେସର ହେଲେ ବି ମୁଁ ଭିଡ଼ିଓ ଗୁଡ଼ିକ ନିଜେ ଏଡ଼ିଟ୍ କରେ, ଭଏସ୍ ଓଭର କରେ ଆଉ ଆମର ଦର୍ଶକ ବନ୍ଧୁମାନଙ୍କ ପାଇଁ ଭେଟି ଦେଇଥାଏ। ତ ଆପଣମାନେ ମୋ କଷ୍ଟର ମୂଲ୍ୟ ବୁଝିଲା ପରେ ଆପଣମାନେ ଟିକେ ଭଲ ଲାଗିଲେ ଭିଡ଼ିଓଟିକୁ ନିଶ୍ଚିତ ଭାବେ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ବଢ଼ାଇବାରେ ସାହାଯ୍ୟ କରନ୍ତୁ। ଏଇଭଳିଆ ଭିଡ଼ିଓ ଗୁଡ଼ିକ ନିଶ୍ଚିତ ଭାବେ ମୁଁ ଆଗକୁ ଭେଟି ଦେବି ଆପଣମାନଙ୍କୁ। ଆଉ ମୋର ଅନୁଭୂତି, ଅଭିଜ୍ଞତା ବାଣ୍ଟିବା ମୋର କାମ। ଆପଣମାନେ ସେଥିରୁ ଫାଇଦା ଯଦି ଉଠେଇ ପାରୁଛନ୍ତି, ବହୁତ ଭଲ। ଆପଣ ବି ମୋ ଭଳିଆ କାମ ଟିକେ କଲେ ଖୁସି ବି ଅନୁଭବ କରିବେ, ନିଜର ସମୟଟାକୁ ଠିକ୍ ଭାବେ କାମରେ ଲଗାଇ ପାରିବେ ଏବଂ ଆପଣଙ୍କ ବାଡ଼ି ବଗିଚାରେ ହାତ ପାଆନ୍ତାରେ ଫଳଟିଏ ପାଇପାରିଲେ ତାର ଆନନ୍ଦ ଯିଏ କରୁଛି ସିଏ ହିଁ ଜାଣିବ। ତ ଆପଣମାନେ ବି ସେଇ ଖୁସି ପାଆନ୍ତୁ ଭବିଷ୍ୟତରେ ଏଭଳିଆ ସବୁ କାମ କରିକି। ମା ପାଣି ମାନେ ପ୍ରଥମ ପାଣି ଟିକେ ଦେବା ଅଧିକ, କାରଣ ଖରା ଦିନଟା। ପ୍ରଥମ ଗଛ ଲଗାଇବା ପରେ ଏଇଟା ଗୋଟେ ଦ୍ୱିତୀୟ ଗଛ, ଯେଉଁଟା ସୁନ୍ଦର ଚେର ବାହାରିଛି। ଏଇଟା ବି ସେଇ ଏକା ପଦ୍ଧତିରେ ମୁଁ ଲଗାଉଛି। ଆଉ ସବୁବେଳେ ନିଶ୍ଚିତ କରିବେ ଗଛଟା ସିଧା ପୋତିଲେ ନା ନାହିଁ, ଆଉ ସେଇଟା ନିଶ୍ଚିତ କରିବା ନିହାତି ଦରକାର, ନହେଲେ ଗଛ ତେଢ଼ା ହେଇକି ବଢ଼ିବ। ତ ଆପଣମାନେ ସେଇଟା ପ୍ରତି ଧ୍ୟାନ ଦିଅନ୍ତୁ। ଏଇଠି ବି ଗଛ ଚାରିପଟେ ଟିକେ ମାଟି ଦାବି ଦେଉଛି ମୁଁ। ଦ୍ୱିତୀୟ ଗଛଟି ମଧ୍ୟ ଲଗାଇବା ସରିଲା, କିନ୍ତୁ ମୋ କାହାଣୀ ଏଇଠି ସରିନି। ଆପଣ ମଧ୍ୟ ନୂଆ ଗଛ ବାଡ଼ିରେ ଲଗାନ୍ତୁ ଏବଂ ମତାମତ ପରେ ଟିକେ ଜଣାନ୍ତୁ କେମିତି ଆପଣଙ୍କର ଗଛପତ୍ର ବଢ଼ୁଛି। ଏଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଗ୍ରୀନ୍ ନେଟ୍ ଲଗାଇ ଟାଣ ଖରାରୁ ଗଛକୁ ରକ୍ଷା କରନ୍ତୁ। 40 ଡିଗ୍ରୀରୁ ଅଧିକ ହେବାକୁ ବସିଲାଣି, ଖରାର ତାପମାତ୍ରା ବଢ଼ୁଛି। ପବନରେ ଗଛ ଭାଙ୍ଗି ନଯିବା ପାଇଁ ବାଡ଼ି ସାହାଯ୍ୟରେ ଟିକେ ବାନ୍ଧିଦେବେ, ନହେଲେ ଗଛ ଢଳିଯିବାର ସମ୍ଭାବନା ଅଛି। ଛୋଟ କଅଁଳିଆ ଗଛଟା, ଚାରାଟା। ତ ଆଜିର ଅନୁଚିନ୍ତା, ଗଛର ସୁରକ୍ଷା ନିଅନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ। ଆଉ ଆଶା କରୁଛି ଦର୍ଶକ ବନ୍ଧୁ, ଭିଡ଼ିଓଟି ପସନ୍ଦ ଆସିଥିବ। ନିଶ୍ଚିତ ଭାବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ନମସ୍କାର ଦର୍ଶକ ବନ୍ଧୁ, ଧନ୍ୟବାଦ। ଜୟ ଜଗନ୍ନାଥ। ଆପଣମାନଙ୍କର ହ୍ୟାପି ଗାର୍ଡେନିଂ କାର୍ଯ୍ୟକ୍ରମ ଜାରି ରହୁ। Bye bye, take care.